କେଉଁ ଜମିରେ ବାସ କରନ୍ତି ମା ଲକ୍ଷ୍ମୀ? ଶୁଭ ଅଶୁଭ ଜାଣିବେ କେମିତି? ପ୍ରତ୍ୟେକ ମଣିଷର ସ୍ୱପ୍ନ ଥାଏ ନିଜର ଗୋଟିଏ ସୁନ୍ଦର ଘରଟିଏ କରିବାକୁ। ଏଥିପାଇଁ ଆମେ ଜୀବନ ସାରାର ପୁଞ୍ଜି ଲଗାଇ ଦେଇଥାଉ। କିନ୍ତୁ କଣ ଆପଣ ଜାଣନ୍ତି, କେବଳ ଭଲ ଘରଟିଏ କରିଦେଲେ ସୁଖ ମିଳେନାହିଁ। ଘର ତିଆରି ପାଇଁ ଆପଣ ଯେଉଁ ଜମି ବାଛୁଛନ୍ତି, ତାହା ବାସ୍ତୁ ଅନୁସାରେ ଠିକ୍ ତ? ଯଦି ଜମି ଚୟନରେ ଭୁଲ ହୁଏ, ତେବେ ଉନ୍ନତି ବଦଳରେ ଅଶାନ୍ତି ଏବଂ ଆର୍ଥିକ କ୍ଷତିର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଜମି କିଣିବା ବେଳେ କେଉଁ ଦିଗ ଏବଂ ଆକାର ପ୍ରତି ଧ୍ୟାନ ଦେବେ, ଆସନ୍ତୁ ଜାଣିବା। ହିନ୍ଦୁ ଶାସ୍ତ୍ର ଏବଂ ବାସ୍ତୁ ବିଜ୍ଞାନ ଅନୁସାରେ ଜମି କିଣିବା ପୂର୍ବରୁ ତାର ପରୀକ୍ଷା କରିବା ଅତ୍ୟନ୍ତ ଜରୁରୀ। ଜ୍ୟୋତିର୍ବିଦଙ୍କ କହିବା ଅନୁସାରେ ଆପଣଙ୍କ ଘରର ଭବିଷ୍ୟତ ଆପଣଙ୍କ ଜମିର ପ୍ରକାର ଉପରେ ନିର୍ଭର କରେ। ବାସ୍ତୁ ବିଶାରଦଙ୍କ ମତରେ ସବୁଠୁ ଉତ୍ତମ ହେଉଛି ବର୍ଗାକାର ବା ସ୍କୋୟାର ଜମି କିମ୍ବା ଆୟତକାର ବା ରେକ୍ଟାଙ୍ଗୁଲାର ଜମି। ଯଦି ଜମିର ଲମ୍ବ ଏବଂ ଓସାର ସମାନ ଥାଏ, ତେବେ ସେଠାରେ ବାସ୍ତୁଦୋଷ କମ୍ ଥାଏ ଏବଂ ସେହି ଘରେ ସକାରାତ୍ମକ ଶକ୍ତିର ପ୍ରବାହ ହୋଇଥାଏ। ଜମି କିଣିବା ସମୟରେ ତାର ଆକାରକୁ ନେଇ ସାବଧାନ ରୁହନ୍ତୁ। ଯଦି ଆପଣ ଘର କରିବା ପାଇଁ ଜମି କିଣୁଛନ୍ତି, ତେବେ ଗୋମୁଖୀ ଜମି ସବୁଠୁ ଶୁଭ। ଅର୍ଥାତ୍ ଯେଉଁ ଜମି ଆଗପଟୁ ସଂକୀର୍ଣ୍ଣ ଏବଂ ପଛପଟୁ ଓସାରିଆ ହୋଇଥାଏ। କୁହାଯାଏ ଏଭଳି ଜମିରେ ଘର କଲେ ଲକ୍ଷ୍ମୀଙ୍କ ବାସ ହୁଏ। କିନ୍ତୁ ସାବଧାନ ରୁହନ୍ତୁ, ବ୍ୟବସାୟ ପାଇଁ ସେରମୁଖୀ ଜମି ହିଁ ଭଲ, ଯାହା ଆଗପଟୁ ଓସାରିଆ ଏବଂ ପଛପଟୁ ଚେପା ହୋଇଥାଏ। ଭୁଲରେ ମଧ୍ୟ ରହିବା ଘର ପାଇଁ ସେରମୁଖୀ ଜମି କିଣନ୍ତୁ ନାହିଁ, ଏହା ମାନସିକ ଅଶାନ୍ତି ବଢ଼ାଇ ଦିଏ। ଶୁଭ ଦିଗ: ପୂର୍ବ ଏବଂ ଉତ୍ତର ମୁହାଁ ଜମି ସବୁଠୁ ଶୁଭ। ଜମିର ଢାଲ: ଜମିର ଢାଲ ସବୁବେଳେ ଉତ୍ତର ପୂର୍ବ ଈଶାଣ କୋଣ ଦିଗରେ ରହିବା ଭଲ। ମାଟିର ରଙ୍ଗ: ସୁଗନ୍ଧିତ ଏବଂ ହାଲୁକା ରଙ୍ଗର ମାଟି ଉନ୍ନତିର ପ୍ରତୀକ। କେବଳ ଜମିର ଆକାର ନୁହେଁ, ପାର୍ଶ୍ୱବର୍ତ୍ତୀ ପରିବେଶ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜମି ନିକଟରେ କୌଣସି ବଡ଼ ଗାତ, ଶ୍ମଶାନ କିମ୍ବା ଅଳିଆ ଆବର୍ଜନା କୁଣ୍ଡ ରହିବା ଅଶୁଭ। ସେହିଭଳି ଜମି ମଝିରେ ଯଦି କୌଣସି ବଡ଼ ଗଛ କିମ୍ବା ବିଦ୍ୟୁତ୍ ଖୁଣ୍ଟ ଥାଏ, ତେବେ ତାହା ପାରିବାରିକ ଅଶାନ୍ତି ସୃଷ୍ଟି କରେ। ଜମି କିଣିବା ପୂର୍ବରୁ ସେଠାରେ ଏକ ଛୋଟ ଗାତ ଖୋଳି ପାଣି ଭର୍ତ୍ତି କରନ୍ତୁ। ଯଦି ପାଣି ଶୀଘ୍ର ଶୁଖିଯାଉ ନାହିଁ, ତେବେ ବାସ୍ତୁ ଅନୁସାରେ ସେହି ଜମି ବାସଯୋଗ୍ୟ। ସେଥିପାଇଁ କୁହାଯାଏ, ଘର ତିଆରି କଲେ ହୁଏ ନାହିଁ, ବାସ୍ତୁ ଦେଖିଲେ ହିଁ ସୁଖ ଶାନ୍ତି ମିଳେ। ଯଦି ଆପଣ ମଧ୍ୟ ନୂଆ ଜମି କିଣିବାକୁ ଯାଉଛନ୍ତି, ତେବେ ଏହିସବୁ ଦିଗ ପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ। Bureau report, Kanak digital.